ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Bindas Shubha. So friends, ମୁଁ ଆଜି ମୋ ବ୍ଲଗ୍ଟା ମୋ ମାର୍କେଟରେ ଷ୍ଟାର୍ଟ କରିଛି ଆଣ୍ଡ ମୁଁ ଏବେ ଅଛି ATM ପାଖରେ। ପୂଜା ସେଠି ଗୋଟେ ସାଙ୍ଗଟା ସହ ତାର ଗପୁଛି ଆଉ ଲୁଇନାର ତାର କ'ଣ ସାଇକେଲର ସେ ଯେଉଁ ଇଏଟା ବାସ୍କେଟ୍ର କ୍ଲିପ୍ଟା କ'ଣ ଛାଡ଼ିଗଲା, ସେଇଟା ଯାଇ ସେ ସାଇକେଲ ଦୋକାନରେ ଅଛି। ତାର ATMରୁ ପଇସା ଉଠେଇବାର ଥିଲା, ତ ସେ ସେଠୁ ଆମେ ସେଠି ଖରା ହେଉଥିଲା ନା, ସେଥିପାଇଁ ମୁଁ ଆସିଲି ଏଠିକି। ତ ମୁଁ କହିଲି ବ୍ଲଗ୍ଟା ଯାଉଛି ଷ୍ଟାର୍ଟ କରିଦେବି। ଏଠି ଗପୁଛି, ତାକୁ ଡାକିଲେ ତାକୁ ଶୁଭୁନି। ତ ସେମାନେ ଆସିଲେ, ଲୁଇନାର ପଇସା ଉଠେଇବାର ଅଛି, ତ ସିଏ ମୋତେ ଟ୍ରାନ୍ସଫର୍ କରିବ। ମୁଁ ATM card ସବୁବେଳେ ଆଣେ, ତ ମୁଁ ATMରୁ ପଇସା ଉଠେଇକି ତାକୁ ଦେବି। ସୋ ପୂଜା ସେଠି ଗପୁଛି ଆଣ୍ଡ ମୁଁ ଏଠି ଠିଆ ହେଇଥିଲି ମାର୍କେଟରେ। ଆଉ କ'ଣ କରିବି, ସେ ସେଠି ଠିଆ ହେଇଛି। ପ୍ରବଳ ମାନେ ଦେଖିପାରୁଥିବେ କେତେ ଜୋରରେ ପୁରା ଖରା ହେଉଛି। ସୋ ଆମେ ଏବେ ଯିବୁ କଲେଜ। ଆଜି କ'ଣ କଲେଜରେ କିଛି ଫଙ୍କସନ୍ ଅଛି, ତ ମୁଁ କଲେଜ ଗଲେ ଆପଣଙ୍କୁ ଦେଖେଇବି। ଆଣ୍ଡ ସେ ଆସୁ ଏଠିକି, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ହେଲା, ଏବେ ସେମାନେ ସେଠି ପଳେଇଲେ, ତାପରେ ଏବେ ଆସୁଛି। ATMରେ ପଇସା ନେଇକିରି ପଳେଇଲେ ଫେରିକି।
I don't know.
ସେଦିନ ବି ସେମିତି ସେ ଜଣେ ଆସିଥିଲେ କି ସେ ମାନେ ATMରେ ତାଙ୍କୁ ପଇସା ଉଠି ଆସେନି କି କ'ଣ କେଜାଣି, ସେ ଆସିଥିଲେ କଲାବେଳକୁ ମୁଁ କହିଲି କ'ଣ ହେଉନି କି ତାଙ୍କ ତାର କ'ଣ ଇସ୍ୟୁ ଥିବ ମାନେ ATMରେ ଉଠେଇଲେନି। ତାପରେ ମୁଁ ଉଠେଇଲାରୁ ଉଠିଲା, ମୋର ଆସିଲା। କେଜାଣି ତାର ଯଦି ପଇସା ନଥିବ ତା ଅଲଗା ATMକୁ ଯାଇ ଉଠେଇବାକୁ ପଡ଼ିବ।
କେତେ ଟଙ୍କା ଉଠେଇବୁ?
ମୁଁ ଉଠେଇବିନି ତ, ସିଏ ଉଠେଇବ। ଟ୍ରାନ୍ସଫର୍ କରିଦେବନି।
ଆମେ କେତେ ଦିନ ପରେ ଘରୁ ବାହାରିକି ଆଇଛୁ ଆମ କଲେଜକୁ, କିନ୍ତୁ କଲେଜରେ କିଛି ନାହିଁ। ମନା କଲା ନା ପ୍ରାଇଜ ମିଳିବ କାହାକୁ।
ଆଜି ଆମେ କାହିଁ ଯାଉଛେ ଖାଇବାକୁ? ମୁଁ ଭାବିଲି ଆଜି ଖାଇବା ପାଇଁ ହେଉଥିବ, ଆମେ ଯାଉଛୁ କଲେଜ।
ଖାଇବା ବି ହବନି।
ଏ ଭାଇ, ତାହେଲେ ଘରକୁ ପଳେଇବା। କାହିଁ ଖରାରେ ଆସିଛି, ଏତେ ଖରାରେ ଖାଇବା ପିଇବା ଯଦି ନ ହବ। ସୋ ଗାଇସ୍, ଲୁଇନା ଏବେ ପଇସା ଉଠେଇଲା। ମୁଁ ଯାଉଛି ତାର ATMରୁ ପଇସା ଉଠେଇକି ନେଇ ଆସେ। ATMରେ ପଇସା ଅଛି କି ନାହିଁ କେଜାଣି।
ଦେଇଛି ତତେ, କହିଲା ଛାଡ଼ିବା।
ଛାଡ଼ିଲା ବା, ହଁ, ଯାଉଛି।
ଗାଇସ୍, ଆମେ ଏବେ ପଇସା ଉଠେଇକି ଆସିଲୁ। ଦେଖନ୍ତୁ କେତେ ପଇସା ଉଠେଇଛି।
ଗାଇସ୍, ଆମେ ଏବେ
ମୁହଁରେ ବନ୍ଧା ବନ୍ଧି କରିବୁ।
ବାନ୍ଧି ଦେଇ ତାପରେ ଯିବୁ ଆମେ ଏବେ କଲେଜ। କଲେଜରେ ଯାହା ହବ ଦେଖେଇବି। ସୋ ଗାଇସ୍, ଆମେ ଏବେ ଆସିକି କଲେଜରେ ପହଞ୍ଚିଗଲୁ।
କୁଆଡ଼େ ଖରାରେ ଦେଖାଯାଉନି।
इसको ଦେଖ। ସୋ ଆମେ ଏବେ ପହଞ୍ଚିଗଲୁ ଗାଇସ୍ ଆମ କଲେଜରେ।
ଖରାରେ ଦେଖାଯାଉନି।
ସାଇକେଲ, ଆମ ବୁଲେଟ୍ ପାର୍କିଂ କରି ଆସିଲୁ। ଡିପାର୍ଟମେଣ୍ଟରେ ତ ମ୍ୟାମ୍ ପଳେଇଲେଣି।
ଆମେ ଏବେ ଗାଇସ୍ ଫାଇନାଲି କଲେଜରେ ପହଞ୍ଚିଗଲୁ। ଆର I card ମିଳୁନି, ଆମେ ସବୁ I card ପକେଇକି ଆସିଛୁ। ବ୍ୟାଗରେ ଅଛି।
ମ୍ୟାମ୍ କ୍ଲାସ୍ ଏଇ କ୍ଲାସ୍ ଅଛି। ଫୋନ୍ ଗଲା। ଡିପାର୍ଟମେଣ୍ଟ ଗୋଟେ ଜାଣିପାରୁନି।
ନାଇଁ, ମନେ ଅଛି। ଗାଇସ୍, ଆମ କଲେଜରେ ଏବେ ଖାଲି ଫଙ୍କସନ୍ ଅଛି।
ସାଢ଼େ ଦେଖା କ୍ୟାମେରା।
କେତେ ପିଲା।
Hello, hello, hello.
ଦେଖନ୍ତୁ କେତେ ପ୍ରାଇଜ୍ ଅଛି, ଆମକୁ ବି ମିଳିବାର ଅଛି। ଆମେ ବି ପ୍ରାକ୍ଟିସ୍ ପାର୍ଟିସିପେଟ୍ କରିଥିଲୁ।
ଏଇ ପୂଜା ଏଇଥିରୁ ଗୋଟେ ପ୍ରାଇଜ୍ ନେଇକି ଫଟୋ ଉଠାଉଛି। ଆମେ
ପ୍ରାଇଜ୍ ପାଖରେ ଉଠାଉଛି ସମସ୍ତେ।
ପ୍ରାଇଜ୍ ପାଖରେ ଉଠିବୁ, ସମସ୍ତେ ବି ପ୍ରାଇଜ୍ ଦେଇଥିବି।
ତ ଗାଇସ୍, ଆମେ ଏବେ ଯାଉଛୁ ଦେଖିଦେଇ ଆସିବୁ ଖାଇବା ପାଇଁ। ଭଏସ୍ ତ ଆସୁନଥିବ। ସେଠି ସବୁ ପିଲା ବସିଛନ୍ତି, ଆମେ ଯାଉଛୁ। ଏ ସିଟ୍ ମିଳିବନି, ଚାଲେ। ସବୁ ପିଲା ଆସିଲେ, ଚାଲେ। ପିଲାଟାର ଫଟୋ ଯୁଆଡ଼େ ଗଲା ଫଟୋ। ପୂଜା, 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 ଶୁଣୁ, ଷ୍ଟାଚୁ ପିଲାଟା। ଖାଇବା ପାଇଁ ହେଇଛି, ଚାଲ ଗୋଟେ ଦେଖିଦେଇ ଆସିବା।
ତେବେ ଲାଜ ଲାଗିବନି।
ହଉ, ଚାଲ ଚାଲ, ବସିବା, ଚାଲ ଚାଲ, ସିଟ୍ ମିଳିବନି। ସେଠି ମ୍ୟାମ୍ ମାନେ ବସିଛନ୍ତି ଆଣ୍ଡ ଆମେ ଏଇଠି ବସିଛୁ। ଯାହା ଯାହା ହବ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କହିବି ଆପଣଙ୍କୁ ସବୁ ଗଲା ବେଳକୁ। ଏବେ ଖାଲି ଦେଖି ଚାଲନ୍ତୁ। ତ ଗାଇସ୍, ଆମେ ଏବେ ବସିଛୁ। ୟା ମାନେ ତ କେହି ଦୁଃଖ କିରେ କହିଥିଲି ବୋଲି।
ପ୍ରାଇଜ୍ ଭାବିଥିଲି, ପ୍ରାଇଜ୍ ଭାବିଥିଲି।
ଆମ କଲେଜ ନା ଥାଉ, ଆମର କ'ଣ ଦରକାର? ଲିପିକି, ଲୁଇନା ଲିପିକି ମାଗିବ, ସିଏ ଦବ ବେଲୁନ। ସିଏ କହୁଛି ମୁଁ ଫଟୋ ଉଠେଇବି, ବେଲୁନ ଆଣ। ଛୋଟ ପିଲାଟା ନା, ମୋର କ'ଣ ଉଠି ଯାଇଛି।
ସୋ ଫ୍ରେଣ୍ଡସ୍, ଆମ କଲେଜରେ ଆଜି ଜଗନ୍ନାଥ ସଂସ୍କୃତିର କାର୍ଯ୍ୟକ୍ରମ ହେଉଥିଲା। ଆମକୁ ଆଜି ବହୁତ ଜ୍ଞାନୀ ଜ୍ଞାନୀ ଗୁଣୀ ଲୋକ ଆସିଥିଲେ। ଆମକୁ ବହୁତ ହି ଭଲ କଥା କହିଲେ। ଜଗନ୍ନାଥଙ୍କ ବିଷୟରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ। ସୋ ଆପଣମାନେ ବି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ।
କେତେବେଳୁ କଲେଜରେ ବସିଛୁ ଗାଇସ୍, ବୋରିଂ ଲାଗିଲାଣି। ଦେଖନ୍ତୁ, କିଛି ବି ଗୋଟେ ଷ୍ଟାର୍ଟ କରୁନାହାନ୍ତି। କେତେବେଳୁ ଆସେ ବସିଛୁ ଏଠି।
ଡେକୋରେଟ୍ କରୁଛନ୍ତି, ସବୁ ବେଲୁନ ଲଗିଆ ହେଉଛି ନା?
କିଛି ଦେବେ।
ବେଲୁନ ଲଗିଆ ହେଉଛି। ସବୁ ହେଇସାରିଲା ପରେ କ'ଣ ପ୍ରୋଗ୍ରାମ ଆରମ୍ଭ। ପ୍ରୋଗ୍ରାମ ତ ନୁହଁ, ପ୍ରାଇଜ୍ ଦିଆହବ, ପ୍ରାଇଜ୍ ଦିଆହବ, ପ୍ରାଇଜ୍।
ଆମକୁ ଧୂଆଁ ଦିଅନ୍ତୁନି, ଆମେ ମଶା କାମୁଡୁନି, ଆମକୁ ଧୂଆଁ।
ଗାଇସ୍, ଏଠି ଧୂଆଁ ଦିଆ ହେଇଛି। ପିଲାମାନେ କହନ୍ତି ଆମକୁ କ'ଣ ମଶା କାମୁଡୁଛି, ଧୂଆଁ ଦିଆହେଇକି। ଦେଖନ୍ତୁ ଛୁଆ ହେ, ଏଇ ସବୁବେଳେ ଗପିଲା ସବୁବେଳେ।
ଆମ କଲେଜରେ ଏତେ ଝୁଣା ଦେଇଛନ୍ତି, ଆମେ ନିଶ୍ୱାସ ହିଁ ନେଇପାରୁନୁ। ଦେଖନ୍ତୁ କେତେ ଝୁଣା ଦେଇଛନ୍ତି।
ପିଲାମାନେ ପାଟି କରନି, ଗୀତ ଶୁଣ।
ଦେଖନ୍ତୁ ଗାଇସ୍, ସବୁ ଗାଈମାନେ
ଗୋଟେ ଦେଖନ୍ତୁ ଗାଇସ୍, ତା ମାନେ ଗଲ୍।
ତେଣୁ ତାଙ୍କ ମନ୍ତ୍ରୀକୁ ସେ ଡାକିକି କହିଲେ, ଗୋଟେ ପରୀକ୍ଷା କରିବା, ମୋ ଏ ପୁଅମାନଙ୍କ ଭିତରେ କିଏ ସବୁଠାରୁ ଯୋଗ୍ୟ ଶାସନ ଭାର ସମ୍ଭାଳିବା ପାଇଁ। ତେଣୁ ସେ ଚାରିଜଣଙ୍କୁ ଦାୟିତ୍ୱ ଡାକିକି ଦେଲେ ଯେ ତମକୁ ଆଜିଠାରୁ 15 ଦିନ ସମୟ ଦିଆଗଲା।
ମାଟିରୁ ଆସିଛି, ଜଗନ୍ନାଥଙ୍କ ପ୍ରଦେଶରୁ ଆସିଛି। ଜଗନ୍ନାଥଙ୍କ ନାମରେ ମାନେ କେମିତି କଣ ଅଛି? ଜ କଣ, ଗ କଣ, ନ କଣ, ଥ କଣ? ଜକାରସ୍ତୁ ଜଗନ୍ନାଥ।
ସୋ ଗାଇସ୍, ଏବେ ଆସି ହେଲାଣି ସନ୍ଧ୍ୟା 5:30। ମୁଁ ସକାଳୁ କିଛି ବି ଖାଇନି, ଏଯାଏଁ କିଛି ବି ଖାଇନି। ମୋତେ ଭୋକ ହେଉଥିଲା କଲେଜରେ। ତାପରେ ଆମକୁ କ'ଣ ଏମିତି ପୁଡ଼ିଆ ଫୁଡ଼ିଆ ମିଳିଲା। ତାପରେ ଆମେ ଭାବିଲୁ, ରହିଥିଲୁ ବାଟରେ ଖାଇବା ପାଇଁ, କିନ୍ତୁ ସେଠି ସବୁ ଦୋକାନ ବନ୍ଦ ହେଇଯାଇଥିଲା, ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଥିଲା। ତ ଏବେ ଆସି ହେଲାଣି ସନ୍ଧ୍ୟା 5:30। ଆଉ ସନ୍ଧ୍ୟାବେଳେ ଆଉ କ'ଣ ଖାଇବି? ରାତିରେ ମାନେ ଦିନ ଯାକ କିଛି ମୁଁ ଖାଇନି। ମୁଁ ଖାଇନି କି ମୋ ସାଙ୍ଗମାନେ କେହି ଖାଇନା, ମାନେ ପୂଜାର ଲୁଇନାର କେହି ବି ଖାଇନାହାନ୍ତି। ଆଉ ସେମାନେ ତ ଏଇନେ ଖାଇଦେବେ ବୋଧେ, ଆଉ ମୁଁ କିନ୍ତୁ ଖାଇବିନି ଭାବୁଛି। ମୋ ମାମା ବି ଏବେ ନାହିଁ, କୁଆଡ଼େ ଯାଇଛି, ସିଏ ଆସୁ, ଦେନ୍ ଦେଖିବା କ'ଣ ହେଉଛି। କିନ୍ତୁ ଭୋକ କିନ୍ତୁ ହେଉଥିଲା, ଏବେ ଟିକେ ଆଭରେଜ୍ ନର୍ମାଲ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଆସିଲା ବେଳେ ଆମେ ପୂଜା ଯାଇଥିଲା ତା ଭାଇ ପାଇଁ ଡେଲି ୟୁଜ୍ କରିବା ପାଇଁ ଚପଲ ଆଣିବା ପାଇଁ, ଆଉ ଷ୍ଟେସନାରୀ ଦୋକାନକୁ ବି ସେମାନେ ଯାଇଥିଲେ। ବଟ୍ ମୁଁ ସେ କ୍ଲିପ୍ଟା ଦେଖେଇ ପାରିଲିନି, କାରଣ ମୋତେ ପ୍ରବଳ ଭୋକ ହେଉଥିଲା ଆଉ ରେଷ୍ଟୁରାଣ୍ଟ ବି ବନ୍ଦ ହେଇଯାଇଥିଲା, 4ଟା, 3ଟା 4ଟାରେ ବନ୍ଦ ହେଇଯାଇଥିଲା। ତ କିଛି ଖାଇନୁ ଆମେ।